କଳାହାଣ୍ଡି ଗସ୍ତର ଶେଷ ଦିନରେ ଆଜି 5ଟି ସଚିବ ଭିକେ ପାଣ୍ଡିଆନ ଗୋଲାମୁଣ୍ଡା ବ୍ଲକ ବୃନ୍ଦାବାହାଲ ସ୍ଥିତ ଗ୍ରିଡ୍ ସବଷ୍ଟେସନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଅଞ୍ଚଳବାସୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମା ମାନଙ୍କ ସହ ଆଲୋଚନା କରିଛନ୍ତି 5ଟି ସଚିବ। ଲୋକଙ୍କ ବିଭିନ୍ନ ସମସ୍ୟା ଶୁଣିବା ସହ ତାର ପ୍ରତିକାର ଶୀଘ୍ର କରାଯିବ ବୋଲି ମଧ୍ୟ କହିଛନ୍ତି। ଏହି ଗସ୍ତ ସମୟରେ କଳାହାଣ୍ଡି ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି, ରାସ୍ତା, ପ୍ରାୟ ସମସ୍ତ ସାମଗ୍ରିକ ବିକାଶ ନେଇ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି 5ଟି ସଚିବ। ସ୍କୁଲ ରୂପାନ୍ତରୀକରଣ, ହସ୍ପିଟାଲ, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ, ମନ୍ଦିରଗୁଡ଼ିକର ଉନ୍ନତି ପାଇଁ ଆବଶ୍ୟକୀୟ ଅର୍ଥ ଦେବା ପାଇଁ ପ୍ରତିଶ୍ରୁତି ଦେବା ସହ ସ୍ଥାନୀୟ ଅଞ୍ଚଳର ସମସ୍ୟା ବୁଝିଛନ୍ତି 5ଟି ସଚିବ। ସେ ସବୁ ସମସ୍ୟା କିପରି ଦୂରୀକରଣ ହୋଇପାରିବ ସେଥିପ୍ରତି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ସ୍ୱପ୍ନ ଅଛି, ଏ ପିଲାମାନଙ୍କର ଯୋଉ ବି ସ୍ୱପ୍ନ ଅଛି ସେଇଟା ସାକାର କରିବା ପାଇଁ ଆମେ ସବୁ high school, college, higher secondary school ସବୁକୁ ରୂପାନ୍ତରୀକରଣ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। ଆପଣ କେମିତି ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲ ଆଉ କଲେଜ ଯୋଉ ବି ଅଛି ସେଇଟା ବି 5T କରିବାର ଅଛି କି ନାହିଁ? 5T କରିବାର ଅଛି। ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲ ଯୋଉ ବି ହାୟର ସେକେଣ୍ଡାରୀ ସ୍କୁଲ ଗୋଲାମୁଣ୍ଡା ବ୍ଲକରେ ବାକି ରହୁଛି ଏବଂ କଲେଜ ବି ଅଛି, ସେ ସବୁ 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ନିଆଯିବ। ପିଲାମାନେ ସ୍ମାର୍ଟ କ୍ଲାସ ପାଇବେ, ଲାଇବ୍ରେରୀ ପାଇବେ, ଲାବୋରେଟୋରୀ ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଅଛି, ଏ ପିଲାମାନଙ୍କର ଯୋଉ ବି ସ୍ୱପ୍ନ ଅଛି ସେଇଟା ସାକାର କରିବା ପାଇଁ ଆମେ ସବୁ high school, college, higher secondary school ସବୁକୁ ରୂପାନ୍ତରୀକରଣ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। ଆଉ ଏଇଟା ବହୁତ ଲମ୍ବା ଟାଇମ ଚାଲିବ ନାହିଁ। ଡିସେମ୍ବର ସୁଦ୍ଧା ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜ ସବୁ ରୂପାନ୍ତରୀକରଣ ହେବ। ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସବୁକୁ ଉଦ୍ଘାଟନ କରିବେ ଡିସେମ୍ବରରେ, ଆଉ ଜାନୁଆରୀ ପରେ ପିଲାମାନେ ନୂଆ ଭଲ ହେଇଥିବା କ୍ଲାସରୁମରେ ପାଠ ପଢିବେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ସାଙ୍ଗରେ ଭେଟିକି କଥା ହେଇକି। ମିଶନ ଶକ୍ତି ମା ମାନେ ବହୁତ ସଂଖ୍ୟାରେ ଆସିଛନ୍ତି, ଆପଣମାନଙ୍କ ପାଇଁ ବିନମ୍ର ପ୍ରଣାମ। କିଏ କିଏ ମିଶନ ଶକ୍ତିରୁ ଆସିଛନ୍ତି ଟିକେ ହାତ ଟେକିଲେ। ପ୍ରାୟ ସମସ୍ତ ମିଶନ ଶକ୍ତିରୁ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କୁ ଦୁଇ ତିନିଟା ପ୍ରଶ୍ନ ପଚାରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ କେତେ ଟଙ୍କା ପର୍ଯ୍ୟନ୍ତ ମିଶନ ଶକ୍ତି ମା ମାନଙ୍କୁ ବିନା ସୁଧରେ ଟଙ୍କା ଲୋନ ଦେଉଛନ୍ତି, ଋଣ ଦେଉଛନ୍ତି? କେତେ କେତେ? और ହାତ ଉଠୁନାହିଁ ସେପଟେ। ପାଞ୍ଚ ଜାଣିଛନ୍ତି ତ? 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସଏଚଜି ମା ମାନଙ୍କ ପାଇଁ ଋଣ ଦଉଛନ୍ତି। ମୁଁ ଜାଣିଛି ଏଇଠି ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ କିଛି ଅସୁବିଧା ଅଛି ଆପଣ ଋଣ ପାଇବାରେ। ମୁଁ ଜିଲ୍ଲାପାଳ ସାଙ୍ଗରେ କଥା ହେଇଛି ସେଇ ପ୍ରୋବ୍ଲେମଟାକୁ ଦୂର କରିବା ପାଇଁ ଏବଂ ପ୍ରତ୍ୟେକ ପଞ୍ଚାୟତରେ ମିଶନ ଶକ୍ତି ପାଇଁ ଗୋଟେ ଲୋନ ମେଳା କରିବା ପାଇଁ ମୁଁ ଜିଲ୍ଲାପାଳକୁ ଅନୁରୋଧ କରୁଛି। ଆପଣମାନେ ବ୍ୟାଙ୍କକୁ ଯିବା ଦରକାର ପଡ଼ିବ ନାହିଁ। ଜିଲ୍ଲା ପ୍ରଶାସନ ଆପଣଙ୍କର ପଞ୍ଚାୟତରେ ଆସିକି ଲୋନ ମେଳା କରିବେ ମିଶନ ଶକ୍ତି ମା ମାନଙ୍କ ପାଇଁ। ଠିକ ହେ? ଏଇଟା ହେଲା ଗୋଟେ। ନମ୍ବର 2, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କ ପାଇଁ କେତେ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିକିତ୍ସା ପାଇଁ ଦଉଛନ୍? ଦୁଇ ହାତ। ଆଉ ଟିକେ। କେତେ? 10 ଲକ୍ଷ। ପୁରୁଷମାନଙ୍କ ପାଇଁ କେତେ ଦଉଛନ୍? ତ ପୁରୁଷମାନଙ୍କ ପାଇଁ ପାଞ୍ଚ, ମା ମାନଙ୍କ ପାଇଁ ସମସ୍ତ ଜାଣିବାର ଅଛି। ଚିକିତ୍ସାରୁ ଦୂର ହେବ ନାହିଁ, ଭଲ ଚିକିତ୍ସା, ଭଲ ସ୍ୱାସ୍ଥ୍ୟ ସେବା ପାଇବେ। ଆପଣମାନେ ଜାଣିକି ଖୁସି ହେବେ, ପ୍ରତି ମାସ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଓଡ଼ିଶା ସରକାର 220 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଆପଣମାନଙ୍କର ଚିକିତ୍ସା ପାଇଁ, ଆପଣମାନଙ୍କର ସ୍ୱାସ୍ଥ୍ୟ ସେବା ପାଇଁ। ଯଦି ଏଇଟା ସରକାର ଖର୍ଚ୍ଚ କରିବେ ନାହିଁ, ତାହେଲେ କିଏ ଖର୍ଚ୍ଚ କରିବେ?